ବସଷ୍ଟାଣ୍ଡ ଠାରେ ଫାଙ୍କା ପଡ଼ିଥିବା ଦୋକାନ ଗୃହ ଭଡ଼ା ଦେବାକୁ ଅରାଜି ପୌରପ୍ରଶାସନ। ସୂଚନା ଅନୁଯାୟୀ, ଯାଜପୁର ରୋଡ ରେଳ ଷ୍ଟେସନ ତଥା ବ୍ୟାସନଗର ପୌରାଞ୍ଚଳର କାର୍ଯ୍ୟାଳୟ ନିକଟରେ ଥିବା ବସଷ୍ଟାଣ୍ଡରେ ଶିକ୍ଷିତ ବେକାରୀ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ ବିଗତ 2018 ଅଗଷ୍ଟ ମାସ 30 ତାରିଖରେ ପୌର ପ୍ରଶାସନ ପକ୍ଷରୁ ବସଷ୍ଟାଣ୍ଡକୁ ଆସୁଥିବା ଯାତ୍ରୀ ଏବଂ ଲୋକମାନଙ୍କ ଆବଶ୍ୟକ ଅନୁଯାୟୀ ସମସ୍ତ ସୁବିଧା ଉପଲବ୍ଧ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କାର ଅର୍ଥରାଶି ବ୍ୟୟରେ 17 ଗୋଟି ଦୋକାନ ଗୃହ ନିର୍ମାଣ କରାଯାଇଛି। ସେଥିମଧ୍ୟରୁ ପ୍ରାୟ 7 ଗୋଟି ଦୋକାନ ଗୃହ ଭଡ଼ା ସୂତ୍ରରେ କିଛି ବ୍ୟବସାୟୀମାନଙ୍କଠାରୁ ପୌର ନିୟମ ଅନୁଯାୟୀ ଜମା ଟଙ୍କା ରଖାଯାଇ ତାଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ଆଉ ବାକି ରହିଯାଇଥିବା 10 ଗୋଟି ଦୋକାନ ଗୃହ ଭଡ଼ା ସୂତ୍ରରେ ଆଜି ପର୍ଯ୍ୟନ୍ତ କାହାକୁ ପ୍ରଦାନ କରାନଯାଇ ଲକ୍ଷ ଲକ୍ଷ ଟଙ୍କାର ଜମା ଟଙ୍କା ହରାଇବା ସହିତ ଲକ୍ଷ ଲକ୍ଷ ଭଡ଼ା ଟଙ୍କା ହରାଇ ସାରିଲାଣି ପୌର ପ୍ରଶାସନ। ତେବେ ଏଠି କଥା ଉଠୁଛି, କାହା ସ୍ୱାର୍ଥକୁ ଆଖି ଆଗରେ ରଖି ଏହି ଦୋକାନ ଗୃହଗୁଡ଼ିକ ଭଡ଼ା ସୂତ୍ରରେ ବ୍ୟବସାୟୀମାନଙ୍କୁ ଭଡ଼ା ଦିଆଯାଉନାହିଁ, ତାହା ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ତେବେ ଏହି ବନ୍ଦ ପଡ଼ିଥିବା ଦୋକାନ ଗୃହ ଏବେ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦୋକାନ ଗୃହ ସାମ୍ନାରେ ସଞ୍ଜ ହେଲେ ମଦ, ଗଞ୍ଜେଇ, ପାଉଡର ବ୍ୟବସାୟୀମାନଙ୍କ ଆସର ଜମୁଛି। ତେଣୁ ପୌର ପ୍ରଶାସନ ତରଫରୁ ତୁରନ୍ତ ପଦକ୍ଷେପ ନିଆନଗଲେ ଏହି ଦୋକାନ ଗୃହ ଆଗାମୀ ଦିନରେ ନଷ୍ଟ ହେବାର ଆଶଙ୍କା ରହୁଛି। ଏହି ଦୋକାନ ଗୃହ ଭଡ଼ା ସୂତ୍ରରେ ନେବା ପାଇଁ ବ୍ୟବସାୟୀମାନେ ଆବେଦନ ପତ୍ର ପୌର କାର୍ଯ୍ୟାଳୟରେ ଦାଖଲ କରିଥିଲେ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ଓ ପ୍ରତିକ୍ରିୟା ମିଳିପାରୁନଥିବା ଯୋଗୁଁ ପୌର ସଂସ୍ଥାନର ସ୍ଥାଣୁତା ହେତୁ ଆବେଦନକାରୀ ବ୍ୟବସାୟୀମାନେ ଦୋକାନ ଗୃହ ପାଇପାରୁନାହାନ୍ତି। ଏପରି ସମସ୍ୟା ପ୍ରତି ପୌର ପ୍ରଶାସନ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି କରାଯାଉଛି। କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।